ଗାନା ଅଳିକି ତ ମାଲିକ, ସକାଳୁ ସକାଳୁ ମୁଁ ବାହାରି ପଡ଼ିଥିଲି କଲେଜ, କାରଣ ଆଜି ମୋର ଫାର୍ଷ୍ଟ ଡେ ଥିଲା କଲେଜରେ। ଚାଲନ୍ତୁ ଯିବା ବାହାରି। ମାଲିକ, ମୁଁ ଆଉ ଅଙ୍କିତ ବାହାରି ପଡ଼ିଥିଲୁ, ଆଉ ଜଣେ ସାଙ୍ଗକୁ ୱେଟ୍ କରିଥିଲୁ, ସିଏ ଆସିକି ଠିଆ ହେଇଛି। ମାଲିକ, ଆଉ ଗୋଟେ ସାଙ୍ଗ କଥା ଯୋଉ କହୁଥିଲି, ଏଇଠି ଠିଆ ହେଇଛି। ସିଏ ଆଗ ଫାଷ୍ଟ କ'ଣ କହିଲା ନା, ଭିଡ଼ିଓଟାକୁ ଲାଇକ୍ କରିଦେବ, କାରଣ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି କଲେଜ ଯାଉଛୁ, ପ୍ରଥମ ଡେ ଯେମିତି ଶୁଭରେ ଯାଉ। ମାଲିକ, ମୋ ଜନ୍ମଦିନ ବି ଆଜି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ କଲେଜ ଖାଲି ଯାଉନୁ, ମୋ ଜନ୍ମଦିନ ବି ଆଜି। ମାଲିକ, କଲେଜ ପାଖାପାଖି ପହଞ୍ଚି ସାରିକି ଆମେ ଦେଖିଲୁ ଯେ ଗୋଟେ ଆମ ପାଇଁ ଗୋଟେ welcome gate ଲାଗିଛି। ଏଇଠି ଦେଖନ୍ତୁ, ଆମେ ବର୍ତ୍ତମାନ ଗାଡ଼ି ଥୋଇକି ଭିତରକୁ ଏଣ୍ଟ୍ରି ମାରିବୁ ପ୍ରଥମ ଥର ପାଇଁ। ମାଲିକ, ଦେଖନ୍ତୁ, ଏଠି ଆମେ ଗାଡ଼ି ଫାଡ଼ି ସବୁ ଥୋଉଥିଲୁ। ଏଠି ଅଙ୍କିତ ବୁଟ୍ଟା କାଦୁଅ ହେଇଯାଇଥିଲା ବୋଲି ସିଏ ପୋଛାପୋଛି କରୁଥିଲା। ଚାଲନ୍ତୁ, ଏବେ ଭିତରକୁ ଏଣ୍ଟ୍ରି ମାରିବା। ଦର୍ଶକ ବନ୍ଧୁ, ଫାଇନାଲି ଆମେ କଲେଜ ଭିତରକୁ ଏଣ୍ଟ୍ରି ମାରିଦେଲୁ। ଦେଖନ୍ତୁ, କିଛି କଲେଜଟା ଏଇଭଳିଆ ଥିଲା। ଏଠି ଆମେ ତିନି ଜଣ ମିଶିକି ଚାଲିକି ଯାଉଛୁ। ତାପରେ ଆମେ ଦେଖିଲୁ ଏଠି ପୁରା ଗାର୍ଡେନ ଫାର୍ଡେନ ହେଇଛି। କଲେଜର ଲୁକ୍ଟା ଦେଖନ୍ତୁ, ବଢ଼ିଆ ବଡ଼ ବଡ଼ ବିଲ୍ଡିଂ ଅଛି। ଏଠି ପାଠ ବି ଭଲସେ ଆମେ ପଢ଼ିପାରିବୁ। ମାଲିକ, ଆମେ ତାପରେ କ୍ଲାସ ରୁମ୍ ଭିତରେ ଆସିଲା ପରେ ସାର୍ ଆମକୁ ଟୋକନ ଦେଉଥିଲେ, କାରଣ ଓପନିଂ ସେରିମନି ପାଇଁ ଗୋଟେ ଟିକେଟ୍ ଦରକାର। ସେଥିପାଇଁ ଦେଖନ୍ତୁ, ଆମେ ବସିଥିଲୁ ଏଠି ସବୁ ମିଶିକି ସାଙ୍ଗମାନେ। ଦର୍ଶକ ବନ୍ଧୁ, ତାପରେ ଟୋକନ ଦୁଇଟା ଆଣିଥିଲି, ଗୋଟେ ମୋର ଆଉ ଗୋଟେ ମୋ ଭାଇ ନଣ୍ଡୁର, କାରଣ ସିଏ ମୋ ଗାର୍ଡ଼ିଆନ ହିସାବରେ ଆସିଛି ବଡ଼ ଭାଇ ବୋଲି। ଦେଖନ୍ତୁ, ଏଠି ଆମେ ସବୁ ବସିଛନ୍ତି। ଇଏ ଗୋଟେ ନୂଆ ସାଙ୍ଗ, ଇଏ ପିହୁ, ଇଏ ଅଙ୍କିତ। ଦର୍ଶକ ବନ୍ଧୁ, ୟା ଭିତରେ ଆମେ ବସିକି ସବୁ ଓପନିଂ ସେରିମନି ଦେଖୁଥିଲୁ। ପିଲାମାନେ ଆମକୁ welcome କରୁଥିଲେ। ଦେଖନ୍ତୁ କୋଉ ଭଳିଆ ହେଇଛି। କିନ୍ତୁ ଆମକୁ ଜୋର ବୋରିଂ ଲାଗିଲାଣି, କାରଣ 5 ଘଣ୍ଟା ହେଲାଣି ଆମକୁ ବସେଇଲେଣି। ଦର୍ଶକ ବନ୍ଧୁ, ତାପରେ ଏଇଭଳିଆ କିଛି ଲୁକ୍ ଥିଲା ଏଠି ଏଠାକାର। ଦେଖନ୍ତୁ, ଏଠି ଆମର ସମସ୍ତେ ସାର୍ ମାନେ ଆସିକି ଆମକୁ କହୁଥିଲେ କୋଉ ଡିପାର୍ଟମେଣ୍ଟରେ କିଏ କୋଉ ବ୍ରାଞ୍ଚରେ କେମିତି କ'ଣ ପଢ଼ିବ। ଦର୍ଶକ ବନ୍ଧୁ, ଆମେ ବାହାରି ପଡ଼ିଥିଲୁ କ୍ୟାଣ୍ଟିନ୍ ଖାଇବାକୁ, କାରଣ ବହୁତ ଜୋରେ ଭୋକ କରୁଥିଲା। ମାଲିକ, ଆମେ ତିନି ଜଣ ଚାରି ଜଣ ମିଶିକି ଆସିଲୁ। ଦେଖନ୍ତୁ, ଏଇଠି କ୍ୟାଣ୍ଟିନ୍ ଆମର। ଏଇଠି ସବୁ ଲୋକମାନେ ଖାଉଛନ୍ତି, ପିଲାମାନେ ବି ଖାଉଛନ୍ତି। ଚାଲନ୍ତୁ ଯିବା ଖାଇବା, କିନ୍ତୁ କ୍ୟାମେରା ଆଲାଉଡ୍ ନାହିଁ। ମାଲିକ, ପିହୁ ମତେ ଗାଳି କଲା, କହିଲା କାହିଁ ଭିଡ଼ିଓ କରୁଛୁ, ଖାଇଦେବା ତାପରେ ଭିଡ଼ିଓ କରିବା। ମୁଁ ବି କହିଲି ହଉ। ଚାଲନ୍ତୁ ତାପରେ ଯିବା ବାହାରିକି ପୁଣି ଥରେ ଉପରକୁ, କାରଣ ଆମେ ଲଞ୍ଚ ବ୍ରେକ୍ରେ ଆସିଥିଲୁ। ଏବେ ଆହୁରି ବି ପ୍ରୋଗ୍ରାମ ଗୁଡ଼ାକ ଅଛି, ଚାଲନ୍ତୁ ଯିବା। ଆମେ ପେଟ ପୁରା ଖାଇ ଦେଇଥିଲୁ, ସେଥିପାଇଁ ଲିଫ୍ଟ ସାହାଯ୍ୟରେ ଉପରକୁ ଯିବୁ। ସିଡ଼ିରେ ଗଲେ ଆମ ପେଟରୁ ସବୁତକ ଖାଇବା ଝଡ଼ି ଯାଇଥାନ୍ତା, ପୁଣି ଥରେ ଭୋକ କରିଥାନ୍ତା, ଖାଇବାକୁ ପଡ଼ିଥାନ୍ତା। ଚାଲନ୍ତୁ ଯିବା ଲିଫ୍ଟ ମାଧ୍ୟମରେ। ବର୍ତ୍ତମାନ ଆମେ ପିହୁର ମୋର ପଶିଗଲୁ। ଚାଲନ୍ତୁ ଯିବା ଉପରକୁ। ମାଲିକ, ପିହୁ କହୁଥିଲା ୟା ଭିତରେ ବି ଏସି ଲାଗିଛି, କାରଣ ଲିଫ୍ଟ ଭିତରେ ବି ଆମର ଏସି ଲାଗିଥିଲା କଲେଜ। ଚାଲନ୍ତୁ, ସମୟ ହେଇଯାଇଛି, ଚାଲନ୍ତୁ ଘରକୁ ଯିବା, କାରଣ ବହୁତ ଜୋରେ ମୁଣ୍ଡ କହୁଥିଲା। ଏଠି ଆମର ଗୋଟେ ସାଙ୍ଗଟା ବି ଆମେ ତାକୁ ଛାଡ଼ି ଦେଇକି ଆସିଥିଲୁ। ଦେଖନ୍ତୁ, ବର୍ତ୍ତମାନ ସେ ଏଠି ଠିଆ ହେଇଛି। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ସିଏ ବି କହିଲା ଟାଟା। ତାପରେ ଆମେ ମାଲିକ ବାହାରି ପଡ଼ିଥିଲୁ ଘରକୁ, କାରଣ ମୋର ଆଜି ବହୁତ ଜୋରେ ଦେହ ସାଂଘାତିକ ଜ୍ୱର। ମାଲିକ, ଚାଲନ୍ତୁ ଘରେ ଯାଇକି ଆପଣଙ୍କ ସହିତ ଦେଖାଉଛି। ସେପଟେ ଆମର ଗାଡ଼ି ଥୁଆ ହେଇଛି। ତାପରେ ଦର୍ଶକ ବନ୍ଧୁ, ଘରେ ଆସି ପହଞ୍ଚିଲା ପରେ ମୋତେ ରାଜା ହେନା, ପବନ ଭାଇ ଆଉ ମୁଁ ତିନି ଜଣ ମିଶିକି ରୋଲ୍ ଖାଇଥାନ୍ତୁ, କାରଣ ମୋର ଆଜି ଜନ୍ମଦିନ ଥିଲା। ଦେଖନ୍ତୁ, ଭାଇନା ଆମର ପୁରା ବଢ଼ିଆ କରି ଆମର ଆମ ଗାଁ ମୁଣ୍ଡରେ ବଢ଼ିଆ କରି ରୋଲ୍ ତିଆରି କରୁଛନ୍ତି। ଏଠି ଆସିକି ଖାଇପାରିବେ। ଲୋକେସନ ହେଉଛି ବସନ୍ତପୁର ଶାସନ ତପୁ ଭାଇ ଚିକେନ କାଉଣ୍ଟର ପାଖରେ, କାରଣ ଇଏ ତପୁ ଭାଇଙ୍କ ଭାଇ, ତପୁ ଭାଇଙ୍କ ସାନ ଭାଇ। ଦର୍ଶକ ବନ୍ଧୁ, ଏଠି ଆସି ଖାଇବେ। ଚାଲନ୍ତୁ ଆମେ ଯିବା। ରୋଲ୍ ଭାଇ ବି ଆମ ହାତକୁ ପଠେଇଦେଲେ। ଚାଲନ୍ତୁ ଆମେ ଯିବା ଘରକୁ ଖାଇବା। ଦେଖନ୍ତୁ, ଘରକୁ ଆସିଲା ପରେ ଆମେ ଖାଇଲୁ, ମୁଁ, ରାଜା ଆଉ ପବନ ଭାଇ ମିଶିକି। ରାଜା କହୁଥିଲା ଯେ କ୍ୟାମେରାରେ ମୋତେ ଆଣିନି। ମାଲିକ, ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ନେକ୍ସଟ ଭିଡ଼ିଓ ଦେଖାବା। ଜୟ ଜଗନ୍ନାଥ।